ରୋଗୀଙ୍କୁ ଜୋର ଜବରଦସ୍ତ ଘରୋଇ କ୍ଲିନିକ୍ରେ ପରୀକ୍ଷା କରିବାକୁ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ରାଜଧାନୀର ସବୁଠାରୁ ବଡ଼ ହସ୍ପିଟାଲ କୁହାଯାଉଥିବା କ୍ୟାପିଟାଲ ହସ୍ପିଟାଲ ଏବେ ଦଲାଲଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଏଥିରେ ହସ୍ପିଟାଲର କିଛି ବରିଷ୍ଠ ଡାକ୍ତର ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ହସ୍ପିଟାଲରେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ଥିବାବେଳେ ଘରୋଇ କ୍ଲିନିକରେ ଟେଷ୍ଟ କରିବାକୁ ଡାକ୍ତର ବାଧ୍ୟ କରୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ସେ ଗରିବ ଲୋକ, ସେ ଜାଣିନାହାନ୍ତି। ପହଞ୍ଚିଲା ପରେ କହିଲେ ଯାଅ ସଞ୍ଜୀବନୀ, ଭଲ ସ୍କାନିଂ ହେଉଛି, ସ୍କାନିଂ କରିବ। ଏଠି କଲା ପରେ ଟ୍ରିଟମେଣ୍ଟ ହେଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ମୁଣ୍ଡ ବୁଲେଇ ହେଉଛି, ଶରୀର ଅତ୍ୟନ୍ତ ଦୁର୍ବଳ। ଟ୍ରିଟମେଣ୍ଟ ହେଲା ପରେ ଆଜି ସକାଳୁ ସେ ଡିସଚାର୍ଜ ଅର୍ଡର ଲେଖିଦେଇଛନ୍ତି। ଆଜି ତାରିଖରେ ପକେଇକି ଡିସଚାର୍ଜ ଲେଖିଦେଇକି ସେ ଛୁଟିରେ ଚାଲି ଯାଇଛନ୍ତି।
ଗତ 3 ତାରିଖରେ ଜଣେ ରୋଗୀ ଚିକିତ୍ସା ଲାଗି ପିପିଲିରୁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ତେବେ ଡିସଚାର୍ଜ ବେଳେ ରୋଗୀ 4 ତାରିଖରେ ହସ୍ପିଟାଲ ଆସିଥିବା ଲେଖାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉଟଡୋର ରେଜିଷ୍ଟରରେ ନମ୍ବର ଗୋଟିଏ ଥିବା ବେଳେ ଡିସଚାର୍ଜ ପେପରରେ ନମ୍ବର ଭିନ୍ନ ରହିଥିଲା। ଏନେଇ କ୍ୟାପିଟାଲ ହସ୍ପିଟାଲରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଚିକିତ୍ସା କରୁଥିବା ଡାକ୍ତର ଡିସଚାର୍ଜ କରି ଛୁଟିରେ ପଳାଇଥିବା ବେଳେ ଅନ୍ୟ ଡାକ୍ତରମାନେ ରୋଗୀଙ୍କୁ ଚିକିତ୍ସା କରିବାକୁ ଅବହେଳା କରୁଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ଏହି ଘଟଣା ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲା। ତାଙ୍କ କହିବା କଥା ହେଲା, ଘଟଣାର ତଦନ୍ତ କରାଯିବ। ତେବେ ତଦନ୍ତ ରିପୋର୍ଟ କ'ଣ ହେବ ତାହା ସମସ୍ତଙ୍କୁ ଜଣା। ଭୁବନେଶ୍ୱର କ୍ୟାମେରା ପର୍ସନ ଅମଙ୍ଗ ସହ ସରୋଜ ବେହେରା, କନକ ଟିଭି।